8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। ଏହା 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ। ତେବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, ଏହା କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ଏହା ଘନୀଭୂତ ହେବା ପାଇଁ ପର୍ଯ୍ୟାପ୍ତ ସମୟ ରହିବ। ପାଗ ମଧ୍ୟ ଅନୁକୂଳ ରହିଛି। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଖପାଖ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ ପରବର୍ତ୍ତୀ ଗତିପଥ, ବାତ୍ୟା ପ୍ରଭାବ ସମ୍ପର୍କରେ କିଛି ଆକଳନ କରାଯାଇ ନାହିଁ। ଲ୍ୟାଣ୍ଡଫଲ୍ ନେଇ ମଧ୍ୟ କିଛି ସୂଚନା ଦିଆଯାଇ ନାହିଁ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଯେମିତି ଆପଣ ସୂଚନା ଦେଲେ, 8 ତାରିଖ ପରେ ବାତ୍ୟାରେ ପରିଣତ ହେଇପାରେ। ବର୍ତ୍ତମାନ ସ୍ଥିତି ଲଘୁଚାପର ଏବଂ ଅବସ୍ଥିତି?
ଆଜିର ଯେଉଁ ସ୍ଥିତି ହେଉଛି ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏବଂ ଏହାର ଯେଉଁ ଉତ୍ତର ପଶ୍ଚିମ ଦିଗରେ ଗତି, ଏହା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ 10 ତାରିଖ ବେଳକୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯାଇକି ଇଏ କେନ୍ଦ୍ରୀଭୂତ ହେବ। ସେତେବେଳେ ଏହା ଗୋଟେ ବାତ୍ୟା ଆକାରରେ ଯାଇକି ପହଞ୍ଚିବ ଏବଂ ଏହାର ପ୍ରଭାବରେ ସେତେବେଳେ ଓଡ଼ିଶା ଉପକୂଳ ଏବଂ ଆନ୍ଧ୍ର ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ଏହା ଅଶାନ୍ତ ହେବ। ମତ୍ସ୍ୟଜୀବୀମାନଙ୍କ ପାଇଁ ସେତେବେଳେ ଯିବା ଉଚିତ ନୁହଁ। ତେଣୁ ଏହାର ପ୍ରଭାବ ଧୀରେ ଧୀରେ ସେହି ସମୁଦ୍ର ଉପରେ 9 ତାରିଖ ପାଖରୁ ଦେଖିବାକୁ ମିଳିବ। ତେଣୁ ଆମେ ଆଜିର ଯେଉଁ ଚେତାବନୀ ପ୍ରଦାନ କରିଛୁ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ। ଅନ୍ତତଃ ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି, 8 ତାରିଖ ସୁଦ୍ଧା ସେମାନେ ଫେରି ଆସିବା ଉଚିତ। ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖରେ ଯେଉଁ ସମୁଦ୍ର ରହିଛି, ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତାହା ବର୍ତ୍ତମାନ ଅଶାନ୍ତ ରହିଛି। ପବନର ବେଗ 40ରୁ 50 କିଲୋମିଟର ଚାଲିଛି। କାଲି ବଢ଼ିକି 45ରୁ 55 ଏବଂ ପହରଦିନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ସେଠାରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ନିରାପଦ ସ୍ଥାନକୁ ସେମାନେ ଚାଲିଯିବା ଉଚିତ। ଏହା ସହିତ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ପାଇଁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। ଯେଉଁ ସବୁ ଟୁରିଷ୍ଟ ମାନେ ଭ୍ରମଣକାରୀମାନେ ସେଠାକୁ ଯାଇଛନ୍ତି, ସେମାନେ ମଧ୍ୟ ନିରାପଦ ସ୍ଥାନରେ ରହିବା ଉଚିତ।
ସାର୍, ଯେମିତି ପୂର୍ବାନୁମାନ କରାଯାଇପାରେ ଯେ ଆନ୍ଧ୍ର ଆଉ ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ ହେଇପାରେ ଯଦି ବାତ୍ୟାରେ ପରିଣତ ହୁଏ, ସେଇ ବିଷୟରେ କିଛି ଅବଲୋକନ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ସେଇ ଦୃଷ୍ଟିରୁ?
ଏବେ ଆମେ ଲ୍ୟାଣ୍ଡଫଲ୍ କେଉଁଠି ହେବ ତାର ପୂର୍ବାନୁମାନ କରିନାହୁଁ। ଆଜି ଆମେ ତାର ଦିଗ ପଥ, ଗତିପଥ କେମିତି ରହିବ ତାର ପୂର୍ବାନୁମାନ କରାଯାଇଛି, ତୀବ୍ରତା କିଭଳି ରହିବ ତାର ପୂର୍ବାନୁମାନ କରାଯାଇଛି। ତେବେ କାଲି ଯେତେବେଳେ ଡିପ୍ରେସନରେ ପରିଣତ ହେବ, ଆହୁରି ସ୍ପଷ୍ଟ ଚିତ୍ର ଆସିବ ଲ୍ୟାଣ୍ଡଫଲ୍ ହେବ କି ନାହିଁ ଏବଂ ଯଦି ହେବ କେଉଁଠି ହେବ।
ସାର୍, ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି ଆଜ୍ ଦ ଡିଜି? ଯେମିତି ମେ ମାସରେ ଲଘୁଚାପ ଗୁଡ଼ିକ ଜେନେରାଲି ବାତ୍ୟାରେ ପରିଣତ ହୁଏ, ଆମେ ଦେଖିଛେ ଓଡ଼ିଶା ଆଫେକ୍ଟେଡ୍ ହେଇଛି। ସେଇ ଦୃଷ୍ଟିରୁ ମୁଁ ଯଦି ପର୍ସନାଲି ଆପଣଙ୍କୁ ପଚାରିବି, ଆପଣଙ୍କ ଆକଳନଟା କ'ଣ ରହିବ ବାତ୍ୟାର ସିଭିଅରିଟିଟା ଏବଂ ଓଡ଼ିଶା ପ୍ରତି ଯଦି ଆମେ ଦେଖିବା କେତେ ଦୂର କ୍ଷତି କରିବ ବୋଲି?
ବାତ୍ୟା ହେବ ବୋଲି ତ କୁହାଯାଉଛି, କିନ୍ତୁ ବାତ୍ୟାଟି କେଉଁଠି ଉପକୂଳ ଅତିକ୍ରମ କରିବ ଏବଂ ଉପକ୍ରମ ଅତିକ୍ରମ କରିବା ବେଳେ ତାର ତୀବ୍ରତା କେତେ ରହିବ, ତାର ପୂର୍ବାନୁମାନ 5 ଦିନରୁ ଅଧିକ ଆଗରୁ କହିବା ସଠିକ୍ ହେବ ନାହିଁ। ତେଣୁ ଆମେ 10 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ ବର୍ତ୍ତମାନ ପ୍ରଦାନ କରୁଛୁ, ପୁଣି କାଲି ଅପଡ଼େଟ୍ ପ୍ରଦାନ କରିବୁ।
କ୍ୟାମେରାମ୍ୟାନ୍ ଅରୁଣ ସିଂ ନେଗି ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।